ଖଣି ଖନନ ନିମନ୍ତେ ଜଙ୍ଗଲ ଜମି କିସମ ପରିବର୍ତ୍ତନ ଏଫଆର୍ ନିମନ୍ତେ ପଲ୍ଲୀ ସଭା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖଣି ଖାଦାନ ଭରପୁର କାଶୀପୁର ବ୍ଲକ ଖବର। ଡିସେମ୍ବର 8 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲାର ସିଜିମାଳି ଖଣି ନିମନ୍ତେ ଜଙ୍ଗଲ ଜମି କିସମ ପରିବର୍ତ୍ତନ ଏଫଆର୍ଏଫ୍ ପାଇଁ 10 ଗୋଟି ଗ୍ରାମ ଯଥା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତ ମାଲିପଦର, ଡୁମେରପଦର, କାଣ୍ଟାମାଲ, ବଣ୍ଡେଲ, ଆଲିଗୁନା, ଶାଗବାରୀ, ପେଲାନକନା, କାଟିବଟା ଓ କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ ତଲାମପଦର ପଞ୍ଚାୟତ ତିଜିମାଲି ଓ ଚୁଲୁବାଡ଼ି, ଏହିସବୁ ଗ୍ରାମକୁ ନେଇ ଏଫ୍ଆର୍ଏ ପାଇଁ ପଲ୍ଲୀସଭା ଆୟୋଜନ କରାଯାଇଥିଲା। ଏହି ପଲ୍ଲୀସଭାରେ ସମସ୍ତ ପ୍ରଭାବିତ ଅଞ୍ଚଳବାସୀ ଯୋଗଦେଇ ନିଜ ନିଜ ମତ ପ୍ରକାଶ କରିଥିଲେ ଓ ଉପରୋକ୍ତ ପଲ୍ଲୀସଭାକୁ ସମର୍ଥନ କରି ସଫଳ କଲେ ଓ ଖଣି ଖନନ ହେଲେ ଅଞ୍ଚଳର ବିକାଶ ସହିତ ବେକାରୀ ସମସ୍ୟା ଦୂର ହେବ ବୋଲି ମତ ପ୍ରକାଶ କରିଥିଲେ। ଏଠାରେ ସୁରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ମୁତୟନ ହୋଇଥିଲେ ଓ ସରକାରୀ କର୍ମଚାରୀ ଓ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। କାଶୀପୁରରୁ କ୍ଷମାଶଙ୍କର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।